ମୁଳା ପରଟା ସହିତ ମୂଳା ପତ୍ରରେ ଚଟଣି କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମୂଳା ପରଟାଟି ବହୁତ ବଢ଼ିଆ ହେଇଛି। ପିଲାମାନେ ବି ଜାଣିପାରିବେନି କି ମୂଳା ପରଟା କି ତନ୍ଦୁରୀ ରୁଟି। ଦୁଇ ଦୁଇ ପ୍ରକାର ଟେଷ୍ଟ ଆସିବ। ମୂଳା ପରଟା ବି ତନ୍ଦୁରୀ ବି ବହୁତ ବଢ଼ିଆ ଲାଗିବ। କେତେ ନରମ ହେଇଛି, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ୟାକୁ ଆପଣ ବନେଇ ପାରିବେ ଯେକୌଣସି ମୁହୂର୍ତ୍ତରେ, ସକାଳର ଜଳଖିଆରେ ହେଉ କି ରାତିର ଡିନରରେ ହେଉ, ଆପଣ ବନେଇକିରି ରେଡ଼ି କରିପାରିବେ ବହୁତ ସୁନ୍ଦର ଉପାୟରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏହି କଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ରେ ମୂଳା ନେଇଯାଇଛି। ତା ପତ୍ରଟାକୁ ଆମେ ତାକୁ ମୂଳାଟିକୁ କାଟି ନେବା। ପତ୍ରଟାକୁ ଆମେ ଫେଙ୍ଗିବାନି, ତାକୁ ରଖିଦେବା, ଶାଗ ଖରଡ଼ିବା, ନଚେତ୍ ମୂଳାର ପତ୍ରରେ ଚଟଣି ବି ବନେଇ ପାରିବେ। ଏଠି ମୁଁ ମୂଳାଟାକୁ ଦୁଇ ଗଡ଼ କରି କାଟି ନେଇଛି। କାଟି ନେଇକି ତାର ଯେଉଁ ଚୋପାଟାକୁ ଆମେ ଛେଲି ନେବା, ବାହାର କରିନେବା, ଛଡ଼େଇ ନେବା। ଛଡ଼େଇ ନେଇକି ତାକୁ ପରିଷ୍କାର କରି ମୁଁ ଦେଖିପାରୁଥିବେ ଧୋଇ ଦେଇଛି, କେତେ ସୁନ୍ଦର ଧୋଇ ଦେଇ ସାରିଲା ପରେ ଗୋଟେ ବଡ଼ ଜାଗା ଆଣିବା, ବଡ଼ ବାଉଲଟେ, ତା ଦେହରେ ଗ୍ରେଟର ଗୋଟେ ଆଣିବା। ଛୋଟ ଫାଙ୍କର ଯେଉଁ ଗ୍ରେଟରରେ ଆମେ ସେଇଥିରେ ମୂଳାକୁ ଗ୍ରେଟ୍ କରିବା। ଦେଖିପାରୁଥିବେ ମୁଁ ଏଠି ସେଇ ଛୋଟ ଫାଙ୍କରେ ମୂଳାକୁ ଗ୍ରେଟ୍ କରୁଛି କେମିତି, ଆପଣମାନେ ବି ଠିକ୍ ଏମିତି ଗ୍ରେଟ୍ କରିବେ। ଦେଖିପାରୁଥିବେ ଏମିତି ଏମିତି କରିକିଣି ଏମିତିଆ ଛୋଟ ଛୋଟ ମୂଳାର ସାଇଜ୍ ଯେମିତି ହେବ ସେମିତିଆ ଗ୍ରେଟ୍ କରିନେବା। ଏଠି ମୁଁ ସବୁ ଗୁଡ଼ାକ ଏମିତି ଗ୍ରେଟ୍ କରିନେଇଛି। ମୂଳାର ଯେହେତୁ ବହୁତ ପାଣି, ଆମେ ତାକୁ କ'ଣ କରିବା, ଗୋଟେ ବାଉଲ୍ ନେଇ ଆସିବା, ତା ଦେହରେ କଟନ୍ କପଡ଼ା ଗୋଟେ ପତଳା ପୁରା ରଖିନେବା। ରଖିନେଇକି ମୂଳା ଯେଉଁ ଆମେ ଗ୍ରେଟ୍ କରି ରଖିଥିଲେ ତା ଦେହରେ ସେ କଟନ୍ କପଡ଼ାରେ ଦେଇଦେବା। ଦେଇ ଦେଇକି ବଢ଼ିଆ ସେ ତାକୁ ଧରିକିଣି ମୋଡ଼ି ନେବା। ତାର ଯେଉଁ ମୁହଁଟାକୁ ମୋଡ଼ି ନେଇ ସାରିଲା ପରେ ମୂଳାକୁ ଆମେ ଚିପୁଡ଼ି ନେବା। ଯେତେ ତାର ପାଣି ସବୁ ଥିବ ଯେମିତି ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଏଠି ମୁଁ ଚିପୁଡ଼ି ନେଇଛି ପାଣି, ମୂଳାର ପାଣି କେତେ ସୁନ୍ଦର ବି ଦେଖାହେଉଛି ଦେଖିପାରୁଥିବେ। ଏଠି ସବୁ ପାଣି ତାର ବାହାରି ଯାଇଛି। ଗୋଟେ ଜାଗା ଆଣିକି ମୂଳାଟାକୁ ବାହାର କରିନେବା। ବାହାର କରିନେଇକି ତାର ଖୋଲିଦେବା, ଯେଉଁ ମୁଣ୍ଡା ହେଇକି ଥିଲା ଖୋଲି ଦେଇ ସାରିଲା ପରେ ଆମେ ହାଲକା ଲୁଣ ଦେଇଦେବା, ଟିକେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଳେଇ ନେବା। ଗୋଳେଇ ନେବା, ଲୁଣ ଦେଇ ସାରିଲା ପରେ ତାର ବି ଆଉ ଥରେ ପାଣି ରିଲିଜ୍ କରିବ। ଆମେ ସେମ୍ ପ୍ରୋସେସ୍ରେ କ'ଣ କରିବା, ଆଉ ଥରେ ତାକୁ କପଡ଼ାରେ ଚିପୁଡ଼ି ନେବା। ଦେଖିପାରୁଥିବେ ଏଠି ମୁଁ ଆଉ ଥରେ ବି ଠିକ୍ ସେମିତି ଚିପୁଡ଼ି ନେଲି। ପୁଣି ତାକୁ ଗୋଟେ ପ୍ଲେଟ୍ରେ ରଖିକିଣି ତାକୁ ଏବେ ରଖିନେବା। ଆମେ ଯେଉଁ ମୂଳାର ଯେଉଁ ପାଣିଟା ବାହାରିଥିଲା ଆମେ ତାକୁ ଫେଙ୍ଗିବାନି, ତାକୁ ରଖିବା, ଆମେ ଅଟା ଦଳିଲା ବେଳେ ତାକୁ କାମରେ ଲଗାଇବା। ଦେଖିପାରୁଥିବେ ଏଠି ମୁଁ ଗୋଟେ ବାଉଲ୍ ନେଇ ଆସିଛି, ଗୋଟେ କପ୍ ଅଟା ନେଇଯାଇଛି। ଅଟା ଆଉ ମଇଦା ମିଶେଇକିଣି ନେଇଛି ଗୋଟେ କପ୍। ବହୁତ ବଢ଼ିଆ ସେ ଅଟା ଆଉ ମଇଦା ମିଶେଇକି କଲେ ବହୁତ ସୁନ୍ଦର ଲାଗିବ ପରଟା। ଏମିତି ଆମର ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ସ୍ୱାଦ ଠାରୁ ଟିକେ କମ୍, କାହିଁକି ନା ଆମେ ଯେଉଁ ମୂଳାରେ ଲୁଣ ଦେଇଥିଲେ ସେଥିରେ ମୂଳା ପାଣିରେ ଆମେ ଅଟାଟାକୁ ଲଗେଇବା। ଧୀରେ ଧୀରେ କରି ମୂଳାର ପାଣି ତକ ଦେଇକିଣି ଆମେ ଅଟା ଲଗେଇବା, ଅଟା ବା ଦଳିବା। ଏଠି ମୁଁ ଧୀରେ ଧୀରେ କରି 3 ଥର ମୂଳାରେ ମୂଳା ପାଣିକୁ ଦେଇକି ଦଳିଲି, ଆଉ ଅଳ୍ପ ଜଷ୍ଟ ମୂଳାର ଏଠି ପାଣି ବଞ୍ଚିଛି। ଏଠି ଆମେ ଅଟାଟାକୁ ବହୁତ ବଢ଼ିଆ ସେ ଦଳିଦେଲେ। ଦେଖିପାରୁଥିବେ। ଆଉ ଟିକେ ଲାଷ୍ଟକୁ କ'ଣ କରିବା, ଆମେ ଦେଶୀ ଘିଅ ଟିକେ ଲଗେଇକିଣି ତାକୁ କ'ଣ କରିବା ନା ଆଉ ଟିକେ ହାଲକା ହାଲକା ଦଳିନି ତାକୁ ରେଷ୍ଟରେ ରଖିଦେବା 5 ମିନିଟ୍। 5 ମିନିଟ୍ ରଖିଲା ପରେ ଆମେ ମୂଳାର ଏବେ ଷ୍ଟଫିଂଟାକୁ ରେଡ଼ି କରିନେବା। ଦେଖିପାରୁଥିବେ ଏତିକି ମୂଳା ପାଣି ଆମର ବଞ୍ଚି ଯାଇଛି। ମୂଳାର ଷ୍ଟଫିଂଟାକୁ ରେଡ଼ି କରିନେବା। ମୂଳାଟା ଯେଉଁ ଆମେ ଲୁଣ ଗୋଳେଇକି ରଖିଥିଲେ, ପାଣି ବି ଚିପୁଡ଼ି ଦେଇଥିଲେ, ଆଉ ଥରେ ଦେଖିବା କି ପାଣି ଆର ବାହାରୁଛି କି କ'ଣ। ଦେଖିଲା ବେଳକୁ ପାଣି ତ ବାହାରିବନି, ଆମେ ପୁରା ଚିପୁଡ଼ି ନେଇଥିଲେ। ତାକୁ ଆମେ ଏବେ ମସଲା ଦେଇକିଣି ପୁରା ରେଡ଼ି କରିନେବା। ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ମିଟ୍ ମସଲା ହାଫ୍ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ, କଟା ହେଇଥିବା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇକି ଲୁଣ ଏକଦମ କମ୍ ଦେବା। ଲୁଣ ଯେହେତୁ ଆମେ ଦେଇଥିଲେ ପୁରା ଅଳ୍ପ ଦେବା। କଟା ଧନିଆ ପତ୍ର କିଛି ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକିଣି ଗୋଳେଇ ନେବା। ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ମିକ୍ସ କରିକି ଗୋଳେଇ ନେଇଛି। ଅଟା ବି ଏଠି ଆମର 5 ମିନିଟ୍କୁ ଅଧିକ ରେଷ୍ଟ ପାଇଗଲାଣି। ତାକୁ ଏମିତି ଆଣିକି ଅଳ୍ପ ଅଳ୍ପ ହାଲକା ହାଲକା ଆମେ ଟିକେ ଦଳି ନେବା। ଦଳି ନେଇକି ତାର ଏମିତି ଦୁଇଟା ହାତ ସାହାଯ୍ୟରେ ଆମେ ଏମିତି ରୋଲ୍ କରିକିଣି ତାର ଗୋଳା ଗୁଡ଼ିକ ବନେଇ ନେବା। ଗୋଳା ବନେଇ ନେଇ ସାରିଲା ପରେ ଆମେ ଏଠି 4ଟି ଗୋଳା ବନେଇ ନେଇଛେ। ଦେଖିପାରୁଥିବେ ଏମିତି ହାତରେ ଗୋଟେ ଗୋଳା ଆଣିକି ଏମିତି ତାଟିଆର ସେପ୍ ଦେଇଦେବା ଖୋଲ କରିକିନି। ତା ଦେହରେ ଆମେ ମୂଳାର ଷ୍ଟଫିଂଟାକୁ ଦେଇଦେବା। ମୂଳାର ଷ୍ଟଫିଂଟାକୁ ଦେଇକି ତାର ଏବେ ଆମେ କ'ଣ କରିବା ନା, ବାଟଟାକୁ ଏମିତି ଚାରିପଟରୁ ଅଟାର ମୁହଁଟାକୁ ଧରିକିନି ଚାରିପଟରୁ ଏମିତି ଗୋଲ କରିକି ତା ବାଟଟିକୁ ବନ୍ଦ କରିଦେବା। ବାଟ ଆମର ବନ୍ଦ ହେଇଗଲା। ଏମିତି ଦୁଇ ହାତରେ, ଦୁଇ ହାତ ଚକିରେ ରଖିକି ଏମିତି ଗୋଲ ଗୋଲ ଘୁମେଇକିନି, ମାନେ ବୁଲେଇକିନି ତାକୁ ଏମିତି ଗୋଲ କରିନେବା, ଯେମିତି ଚାରିପଟକୁ ଆମର ଷ୍ଟଫିଂଟା ପାଇବ। ଏଠି ଆମେ ଗୋଟେ ବେଲଣା ଚକି ନେଇ ଆସିବା। ବେଲଣା ଚକିରେ ଟିକେ ଦେଶୀ ଘିଅ ଲଗେଇଦେବା। ଲଗେଇ ଦେଇକି ଗୋଟେ ଗୋଳା ଅଟା ଆଣିକି ଆମେ କ'ଣ କରିବା ନା, ତାକୁ ବେଲିବା। ଏମିତି ଆମେ ବହୁତ ଜୋରରେ ବେଲିବାନି, ଯେହେତୁ ପରଟା ଆମର ପୁରା ନରମ ପରଟା, ରୁଟି ଭଳି ବେଲିବାନି। ତାକୁ ଆମେ ହାଲକା ହାଲକା ବେଲି ନେବା। ଦେଖିପାରୁଥିବେ, ମୁଁ ଏଠି କେତେ ହାଲକା ବେଲୁଛି, ମାନେ ପୁରା ଧୀରେ ଧୀରେ ବେଲୁଛି, ପୁରା କେୟାରଫୁଲିରେ ବେଲିବା। ଏଠି ଆମେ ବେଲିବା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏମିତି ଆମେ ପରଟା ବନେଇଲେ ପିଲା କ'ଣ, ବଡ଼ କ'ଣ, ଛୋଟ କ'ଣ, ଆଉ ଛୋଟ ଛୁଆ ବି ଖାଇବାକୁ ବହୁତ ଭଲ ପାଇବେ କି ଜାଣିପାରିବେନି ଏ ମୂଳା ପରଟା ବୋଲି, କି ପିଲାମାନେ ମଧ୍ୟ ବି ଜାଣିପାରିବେନି। ମୋର ଏଇ ରେସିପି ଆପଣଙ୍କୁ କେତେ କେୟାରଫୁଲ୍ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ନିଶ୍ଚିତ ମୋର ଏଇ ରେସିପିକୁ ଟ୍ରାଏ କରିବେ ଘରେ କି ବନେଇବେ। ଦେଖନ୍ତୁ, ଏଠି ମୁଁ କିଛି କଳା ଜିରା ଆଉ କିଛି ଧଣିଆ ପତ୍ର ଦେଇକିଣି ତାପରେ ଆଉ ଟିକେ ବେଲି ନେବା, ଯେହେତୁ ଆମର ତନ୍ଦୁରୀ ରୁଟିର ବି ଆସିବ ଟେଷ୍ଟ। ଏମିତି କରି ସେମ୍ ପ୍ରୋସେସ୍ରେ ମୁଁ ସବୁତକ ଏଠି ଏମିତି ବେଲି ନେଲି। ଦେଖିପାରୁଥିବେ, କେତେ ବଢ଼ିଆ ସେ ମୁଁ ଏଠି ବେଲି ନେଇଛି। ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଗୋଟେ ପରଟା ଦେଇଦେବା। ଦେଇସାରିଲା ପରେ 30 ସେକେଣ୍ଡ ପରେ ତାକୁ ଓଲଟେଇ ନେବା, ମାନେ 20ରୁ 30 ସେକେଣ୍ଡ ପରେ ଆମେ ଓଲଟେଇ ନେବା। ଠିକ୍ ସେମ୍ ପ୍ରୋସେସ୍ରେ ଓଲଟେଇବା, ଏପଟ ସେପଟ କରିକି ଦୁଇ ସାଇଡ଼୍ ଆମେ ଓଲଟେଇ ନେଲେ। ଓଲଟେଇ ନେଇ ସାରିଲା ପରେ ତିସରା ସାଇଡ଼୍, ମାନେ ତିନି ଥର ଓଲଟେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଶୀ ଘିଅ ଟିକେ ଗୋଟେ ସାଇଡ଼୍ରେ ଗୋଟେ ଚାମଚ ମାରିଦେବା। ମାରି ଦେଇ ସାରିଲା ପରେ ବଢ଼ିଆ ସେ ଏପଟ ସେପଟ କରିକି ଚାରିପଟରୁ ମାରି ନେବା, ଘଷି ନେବା। ବଢ଼ିଆ ସେ ଘଷି ନେଇ ସାରିଲା ପରେ ଆଉ ଥରେ ଆମେ ଏପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍ ଆମେ ଯେଉଁ ଥିଲା, କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଯାଇଛି, ପୁରା ଦେଖାହେଉଛି ଯେମିତି ଆମର ତନ୍ଦୁରୀ ରୁଟି। ଏମିତି ଚାରିପଟରୁ ଆମେ ଦବେଇ ଦବେଇ ତାକୁ ବନେଇ ନେବା। କେତେ ସୁନ୍ଦର ବ୍ରାଉନ୍ କଲର୍ ବି ଏପଟରୁ ଆମର ଆସିଯାଇଛି। ବହୁତ ବଢ଼ିଆ ରେଡ଼ି ହେଇଗଲାଣି ଆମର ଏଇ ମୂଳା ପରଟା। ଏପଟ ସେପଟ କରି ଦୁଇ ସାଇଡ଼କୁ ଆମେ ଓଲଟେଇ ନେଲେ କେତେ ସୁନ୍ଦର ଫୁଲୁଛି ବି, ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦରିଆ ବି ହେଇଛି। ଦେଖନ୍ତୁ, ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ାକ ଏମିତି ବନେଇ ନେଲି। ମୋର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖାଯିବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭ।